ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ସମ୍ବଲପୁର ଜିଲ୍ଲାର 6 ନମ୍ବର ଜାତୀୟ ରାଜପଥ ଅଇଁଠାପାଲି ଛକ ନିକଟରେ ଚାଷୀଙ୍କୁ ରାଜ୍ୟ ସରକାର ଅହେତୁକ ଅବହେଳା କରୁଥିବା ପ୍ରତିବାଦ କରି ସମ୍ବଲପୁର ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ 2 ଘଣ୍ଟା ବ୍ୟାପୀ ରାସ୍ତାରୋକ କରାଯାଇଥିଲା। ସେମାନଙ୍କର ଅଭିଯୋଗ ଅନୁଯାୟୀ ପଞ୍ଜୀକୃତ ହୋଇଥିବା ସମସ୍ତ ଚାଷୀଙ୍କର ଧାନ କିଣାଯିବା ସହ ଲ୍ୟାପ୍ସ ହୋଇଯାଇଥିବା ଟୋକନକୁ ପୁଣି କାର୍ଯ୍ୟକାରୀ କରି ଧାନ କିଣିବା, କଟନୀ ଛଟନୀ ବନ୍ଦ କରିବା, ମଣ୍ଡିରେ ଦେଖାଯାଉଥିବା ପରିବହନ ଖର୍ଚ୍ଚର ସଠିକ୍ ହିସାବ ଚାଷୀଙ୍କୁ ଦିଆଯାଉ ଏବଂ ଚାଷୀଙ୍କୁ ଅଯଥା ହଇରାଣ ନକରି ତାର ସୁରକ୍ଷା ବ୍ୟବସ୍ଥା ଆଦି କରିବା ପ୍ରମୁଖ ଦାବିରେ ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା, ଯାହାକି ବିଜେପି କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ସମୀର ରଞ୍ଜନ ବାବୁଙ୍କ ନେତୃତ୍ୱରେ ବିଜେପିର ବହୁ ନେତୃବୃନ୍ଦ ଏବଂ ଦଳୀୟ କର୍ମୀମାନେ ଏଥିରେ ସାମିଲ ହୋଇଥିଲେ।
ଧାନ ଭିଜିଲା ଦାୟୀ କିଏ? ନବୀନ ପଟ୍ଟନାୟକ ନା ଆଉ କିଏ? ଧାନ ଭିଜବାର ଲାଗି ଦାୟୀ କିଏ?
ଚାଷୀ ମାନଙ୍କୁ ଚଳିବ ନାହିଁ।
ସମ୍ବଲପୁର ଜିଲ୍ଲାରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।